ଓଟିଏମ୍ କ୍ୱାର୍ଟରରେ ଚାଲିଛି ଅନୈତିକ କାମ। କଟକ ଜିଲ୍ଲା ଚୌଦ୍ୱାର ପୌରପାଳିକା ଅନ୍ତର୍ଗତ 8 ନମ୍ବର ୱାର୍ଡରେ ଥିବା ଓଟିଏମ୍ ଷ୍ଟାଫ୍ କଲୋନୀରେ ଡି ଲାଇନ୍ର ଏକ କ୍ୱାର୍ଟରରେ ଅନୈତିକ କାମ ଚାଲୁଥିବାର ଅଭିଯୋଗ ହେଉଥିଲା। ବହୁ ସମୟରେ କିଛି ମହିଳା ଓ ପୁରୁଷ ଅଳ୍ପ ସମୟ ପାଇଁ ଆସି ଚାଲିଯାଉଥିବାର ଦୃଶ୍ୟ ଆଖପାଖ କ୍ୱାର୍ଟରର ଲୋକମାନେ ଦେଖିଲା ପରେ ସେମାନଙ୍କର ସନ୍ଦେହଜାତ ହୋଇଥିଲା। ବହୁ ଦିନ ଧରି ଏହି ଅନୈତିକ କାମ ଚାଲୁଥିବା ବେଳେ ଆଜି ପୂର୍ବାହ୍ନରେ ଦୁଇ ଜଣ ମହିଳା ଓ ଦୁଇ ଜଣ ପୁରୁଷ ଏହି କ୍ୱାର୍ଟର ଡି 55 କ୍ୱାର୍ଟର ମଧ୍ୟକୁ ପଶିଥିଲେ। ଏହାକୁ ଆଖପାଖ ପଡ଼ୋଶୀମାନେ ଦେଖି ଚୌଦ୍ୱାର ଥାନାକୁ ଖବର ଦେଇଥିଲେ। ପୋଲିସ ଏ କ୍ୱାର୍ଟରରେ ଚଢ଼ାଉ କରି ଦୁଇ ଜଣ ପୁରୁଷ ଲୋକଙ୍କୁ କାବୁ କରି ଥାନାକୁ ନେଇଯାଇଥିବା ବେଳେ ମହିଳା ଦୁଇ ଜଣଙ୍କୁ ଛାଡ଼ି ଦେଇଥିବାର ଜଣାପଡ଼ିଛି। ଏ ଘଟଣା ପରେ ଚୌଦ୍ୱାର ଥାନାର ଅଧିକାରୀ ବିଶ୍ୱରଞ୍ଜନ ସାହୁଙ୍କ ସହିତ ଯୋଗାଯୋଗ କରିବାରୁ ସେ କୌଣସି ଏଫଆଇଆର୍ ରୁଜୁ କରିନଥିବାର କହି ସେହି କ୍ୱାର୍ଟରଗୁଡ଼ିକୁ ତଲା ପକାଇବା ସହିତ ଏଭଳି ଅନୈତିକ କାମ ହେଉଥିବା କ୍ୱାର୍ଟରଗୁଡ଼ିକୁ ବନ୍ଦ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଅନ୍ୟପକ୍ଷରେ ଅଭିଯୁକ୍ତ ଦୁଇ ଜଣ ସରକାରୀ ଦଳର ଛାମୁଆ କର୍ମୀ ହୋଇଥିବାରୁ ପୋଲିସ ସେମାନଙ୍କୁ ଛାଡ଼ି ଦେଇଛି ବୋଲି ଆଲୋଚନା ହେଉଛି। ପ୍ରକାଶ, ଏ କ୍ୱାର୍ଟରଟି ଦମୟନ୍ତୀ ମହାରଣାଙ୍କର ଓ ସେ ଭଡ଼ା ସୂତ୍ରରେ ଦେଇଥିଲେ ବୋଲି ଜଣାପଡ଼ିଛି। ଅନ୍ୟପକ୍ଷରେ ପୋଲିସ ଉକ୍ତ ଘରର ସମସ୍ତ ଆସବାବପତ୍ର ସହ ଏକ ହିରୋ ଗ୍ଲାମର ବାଇକ୍, ଯାହା ନମ୍ବର ରହିଛି OD 05 AC 2877କୁ ସିଜ୍ କରି ଘରକୁ ତଲା ପକାଇଛି।
ଆମକୁ ଡାଉଟ୍ ହେଲା, ମାନେ ଅନୈତିକ କାରବାର ଚାଲିଛି ଏଠି ବୋଲି। ଗୋଟାକ ଉପରେ ଗୋଟାଏ ପିଲା ଆସୁଛନ୍ତି, ସେ ଲେଡ଼ିଜ୍ମାନଙ୍କୁ ଆମେ ଚିହ୍ନିନୁ ନା ଜାଣିନୁ। ସନ୍ଦେହ ହେଲା, ଆମ ଘର ଆଗରେ ମଦ ବୋତଲ ପଡ଼ୁଛି, ଅନୈତିକ ଜିନିଷ ପଡ଼ୁଛି। ହେଲା, ଆମେ ଯେହେତୁ ଏଠି ରହିଛୁ ଫ୍ୟାମିଲି ଧରିକି, ସନ୍ଦେହ ହେଲା, ଥାନାକୁ ଖବର ଦେଲୁ। ଆଉ ଥାନାବାଲା ଆସିକି ରେଡ଼୍ କରିକି ନେଇଛନ୍ତି।
ଦୁଇ ଜଣ ପୁରୁଷ ଲୋକ ନା ମହିଳାଙ୍କୁ?
ଦୁଇ ଜଣ ପୁରୁଷକୁ, ମହିଳାକୁ ନେଇନାହାନ୍ତି।
ମହିଳାକୁ ନେଇନାହାନ୍ତି?
ନାଇଁ।
କେତେ ଜଣ ମହିଳା ତା ଭିତରେ ଥିଲେ?
ଦୁଇ ଜଣ ଥିଲେ।
ଚୌଦ୍ୱାରରୁ କ୍ଷୀରୋଦ ପରିଡ଼ାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।